ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ନିଯୁକ୍ତି ଚର୍ଚ୍ଚା ଭିତରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ସାକ୍ଷାତ ପରେ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କଲେ ସିଏମ୍ ମୋହନ ମାଝୀ। ରାଜ୍ୟର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ କାର୍ଯ୍ୟପନ୍ଥା ଆଲୋଚନା ହୋଇଥିବା ନେଇ ଦେଲେ ସୂଚନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଆଉ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜି ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ଡାକ୍ତର ଆନ୍ଦୋଳନ ଯୋଗୁଁ ହୋଇପାରୁନି ଶବ ବ୍ୟବଚ୍ଛେଦ। 48 ଘଣ୍ଟା ଧରି ଯୋଡ଼ା ଟିସ୍କୋ ହସ୍ପିଟାଲରେ ପଡ଼ି ରହିଛି ନାବାଳକଙ୍କର ମୃତଦେହ। ମାଲଦା ସଂରକ୍ଷିତ ଜଙ୍ଗଲରେ ମାଙ୍ଗାନିଜ ଉତ୍ତୋଳନ ମାଟି ଅତଡ଼ା ଖସି ହୋଇଥିଲା ମୃତ୍ୟୁ। ଡାକ୍ତରଙ୍କ ଆନ୍ଦୋଳନ ଭିତରେ ସ୍ୱାସ୍ଥ୍ୟ ବିଭାଗର ନାଲି ଆଖି। ଡ୍ୟୁଟିକୁ ବୟକଟ୍ କରିଥିବା ଓଏମ୍ଏଚ୍ଏସ୍ କ୍ୟାଡରର ମେଡିକାଲ ଅଫିସରଙ୍କର ଦରମା ବନ୍ଦ କର, ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ସିଧା ଟର୍ମିନେଟ୍ ନିର୍ଦ୍ଦେଶ। ତେଣେ ଓମ୍ସା କହିଲା, ଜାରି ରହିବ ଆନ୍ଦୋଳନ। ଆଜି ତୃତୀୟ ଦିନରେ ପହଞ୍ଚିଲା ଧର୍ମଘଟ। ପିଲାଙ୍କ ବହିର ଭୁଲ ସୁଧାରିବାକୁ ମତ ଲୋଡ଼ିଲା ଗଣଶିକ୍ଷା ବିଭାଗ। ଜାରି ହେଲା ହେଲ୍ପଲାଇନ୍ ନମ୍ବର ସହିତ ଇମେଲ୍ ଆଇଡି। ସପ୍ତାହେ ଭିତରେ ମତ ରଖିପାରିବେ ସର୍ବସାଧାରଣ। ତେଣେ ୱେବସାଇଟ୍ରେ ସଂଶୋଧିତ ପାଠ୍ୟପୁସ୍ତକ ଅପଲୋଡ୍। ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ ସଚିବଙ୍କୁ ଦିଆଗଲା ସମ୍ପୂର୍ଣ୍ଣ ତଥ୍ୟ। ନମ୍ବର 1 ଗାଡ଼ି 2। ରାଜଧାନୀରେ ଡାକ୍ତରଙ୍କର କାର ନମ୍ବରକୁ କପି କରି ବ୍ୟବହାର କରୁଥିଲେ ଆଉ ଜଣେ। ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳେ ଧରିଲେ ଅସଲି ଗାଡ଼ିର ମାଲିକ। ନକଲି ନମ୍ବର ସହ ଗାଡ଼ି ଜବତ। ଅଭିଯୁକ୍ତ ଜଣେ ଡାକ୍ତର ହୋଇଥିବା ସୂଚନା। ଘଟଣା ପଛର ରହସ୍ୟ ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବାରମ୍ବାର ଦୌଡ଼ିଲେ ଶୁଣିଲାନି ପ୍ରଶାସନ କି ବୁଝିଲେନି ସରକାର। ଶେଷରେ ନିଜ ପାଇଁ ନିଜେ ରାସ୍ତା ତିଆରି କଲେ ଗାଁ ଲୋକେ। ଶ୍ରମ ଆଉ ଚାନ୍ଦା କରି ଭିଡ଼ିଲେ ଅଣ୍ଟା। କଟକ ସାଲେପୁର ଏବଂ କନ୍ଧମାଳ ବାଲିଗୁଡ଼ାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।